ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆଉ ଥରେ ତୁମମାନଙ୍କୁ ସେଇ ଖେଳ ନୂଆ ଟ୍ରିକ୍ସ ନେଇକି ଆସିଛି ତୁମର ପ୍ରିୟ ସାର୍ ସଚିନ ସାର୍। ଯାହା ହଉ, ଆଗେ ଟ୍ରିକ୍ସଟା କରିବା, ତାପରେ ଟପିକ୍ କଥା କହିବି। କିଛି ମନ ଦୁଃଖ ନାହିଁ ତ? ଠିକ୍ ଅଛି, ସମସ୍ତେ ରେଡ଼ି? ହଁ, ତାହେଲେ ଦେଖ, 3ର ସ୍କୋୟାର ଆମେ ଜାଣୁ 9 ହୁଏ। 3ର ସ୍କୋୟାର ଯଦି 9 ହୁଏ, ତାହେଲେ 33ର ସ୍କୋୟାର ଦେଖ ଅବଶ୍ୟ 1089 ହେବ। ଏଥିରେ କିଛି ଜଣାପଡ଼ୁଛି ନାହିଁ। ଆଉ ଗୋଟେ ନେଇଯିବା, 333ର ସ୍କୋୟାର କହିପାରିବ କି? କିନ୍ତୁ ମୁଁ କହିପାରିବି। କେତେ ହେବ ନା 110889। ମୁଁ କିନ୍ତୁ ଗୁଣନ କରିନାହିଁ, ଏହାର ଗୁଣଫଳ ଏତିକି ଆଗା ହେବ। ତାପରେ ଦେଖିବା 3333ର ସ୍କୋୟାର ହେଲେ କେତେ ହେବ ନା ସେଇ ଏଇ ସିକ୍ୱେନ୍ସରେ ଦେଖ ଆସିଯିବ 11108889। ତାପରେ ଆହୁରି ବଡ଼ ସଂଖ୍ୟା ନିଅ, 33,333ର ବର୍ଗ କେତେ ହେବ ନା 1111088889। ହେଲେ ଏହିପରି ଭାବରେ ସଂଖ୍ୟାର ସ୍ଥାନୀୟ ମାନ ବଢ଼ି ବଢ଼ି ଚାଲିଲେ ମଧ୍ୟ ଆମେ ଏହାର ଗୁଣଫଳ ବିନା ଗୁଣନରେ କରିପାରୁଛେ। ତାହେଲେ ଟ୍ରିକ୍ସ ଏତିକିରେ ଥାଉ, ଯିବା ଆଜିର ଟପିକ୍ ପ୍ରଫିଟ୍। ପ୍ରଫିଟ୍ ମାନେ ଜଣା ସମସ୍ତଙ୍କ ଲାଭ ଏବଂ ଲସ୍ ହେଉଛି କ୍ଷତି। ସେଇ ପ୍ରଫିଟ୍ ଆଉ ଲସ୍ ସମ୍ବନ୍ଧରେ ସମ୍ୟକ ଧାରଣା ଦେବାକୁ ଚାହୁଁଛି। ପ୍ରଫିଟ୍ ଆଣ୍ଡ ଲସ୍, ଏ ପ୍ରଫିଟ୍ ଲସ୍ ଦୁଇଟା ଶବ୍ଦ ଏମାନେ ପରସ୍ପର ବିପରୀତ। ଗୋଟେ ହେଉଛି ଲାଭ ଆଉ ଗୋଟେ କ୍ଷତି। ତାହେଲେ ଲାଭ କେତେବେଳେ ହୁଏ? ଲାଭ ଆମେ ଜାଣିଛେ ନା, ଲାଭ ହବ ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ଠିକ ଅଛି। କ୍ଷତି କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। ଏଇ ୱାର୍ଡ ଯାକ ଯଦି ଆମେ ନେଇଯିବା, ଇଂଲିଶରେ ନେଇଯିବା, ଇଂରାଜୀରେ ନେବା, ଲାଭ ତ ହେଲା ପ୍ରଫିଟ୍, ଲସ୍ ହେଲା କ୍ଷତି। ତାହେଲେ ଏଇ ଯେଉଁ ବିକ୍ରୟ ମୂଲ୍ୟ କ'ଣ ହେଲା ନା ସେଲିଂ ପ୍ରାଇସ୍, ଏଇଟା ହେଉଛି କ୍ରୟ ମୂଲ୍ୟ, କଷ୍ଟ ପ୍ରାଇସ୍। ତାହେଲେ ଆମେ ଏମିତି ଲେଖିପାରିବା, ଲାଭ is equal to ବିକ୍ରୟ ମୂଲ୍ୟ, ସେଲିଂ ପ୍ରାଇସ୍ SP minus CP, ଆଉ ଏଇଠି ହେଲା CP minus SP। ବୁଝିହେଲା ତ? ଏଇଠି ଦେଖ ବିୟୋଗ ଫଳ ଆସିବାର ଅଛି, ତାର ମାନେ ବିକ୍ରୟ ମୂଲ୍ୟଟା ସୁନିଶ୍ଚିତ ବଡ଼ ଥିବ। ତାହେଲେ SP greater than CP, ଏଇଠି CP greater than SP। କେମିତି? ଏହାର ଉଦାହରଣ ଦେଖିବା। ମନେକର ଗୋଟେ ସାଇକେଲଟେ ମୁଁ କିଣିଲି। କ'ଣ କିଣିଲି? ସାଇକେଲଟେ କିଣିଲି। ସାଧାରଣତଃ ସାଇକେଲ ବର୍ତ୍ତମାନ ତ ରେଟ୍ ବଢ଼ିଯାଇଛି, ସେଇ ରେଟ୍ ହିସାବରେ 5000 ଟଙ୍କା ଗୋଟେ ସାଇକେଲର ଦାମ। ସେ ସାଇକେଲଟା ମୁଁ କିଣିଲା ପରେ ମୋତେ ଆଉ ଭଲ ଲାଗିଲା ନାହିଁ, ମୁଁ ତାକୁ ବିକ୍ରି କରିବି। ଯଦି ମୁଁ 5000 ଠାରୁ ଅଧିକ ଦାମରେ ବିକିବି, ତାହେଲେ କେତେ ବିକିବି? ଯାହା ହଉ, ଯେତିକି ଅଧିକ ମୋର ଲାଭ କଷ୍ଟମର ଯଦି ମିଳୁଛି ନା, 5500ରେ ମୁଁ ବିକ୍ରି କରିଦେଲି। ଯଦି ବିକ୍ରି କରାଯାଏ, ତାହେଲେ ଏଇଠି ଦେଖ ବିକ୍ରୟ ମୂଲ୍ୟଟା ବଡ଼ ହେଉଛି। ବିକ୍ରୟ ମୂଲ୍ୟରୁ କ୍ରୟ ମୂଲ୍ୟ ଯଦି ବିୟୋଗ କରିବା, 5500ରୁ 500 ଗଲେ, 5500ରୁ 5000 ଗଲେ, ବିୟୋଗ କଲେ ସୁନିଶ୍ଚିତ 500 ଟଙ୍କା ଲାଭ ହେବ। ଯଦି ଏଇ ସାଇକେଲଟିକୁ ଯଦି ମୁଁ 4500 ଟଙ୍କାରେ ବିକେ, ତାହେଲେ ମୋର 500 ଟଙ୍କା କ୍ଷତି ହେଇଯିବ। ତାହେଲେ ଏଇଭଳି ବିକ୍ରୟ ମୂଲ୍ୟ, କିଣା ମୂଲ୍ୟ, ବିକ୍ରୟ ମୂଲ୍ୟ ଦୁଇଟା ଜଣା ଥିଲେ ପ୍ରଥମେ ଆମେ ତୁଳନା କରିବା କେଉଁଟା ବଡ଼ କେଉଁଟା ବଡ଼ ହେଇଛି ଆଉ କେଉଁଟା ବା ସାନ ବା କମ୍ ବେଶୀରୁ ଆମେ ଲାଭ କ୍ଷତି କହିପାରୁଛେ। ଏଇ ଲାଭ କ୍ଷତିର ସାଧାରଣତଃ ଆମେ ପରସେଣ୍ଟେଜରେ ହିସାବ କରାଯାଏ। ପରସେଣ୍ଟେଜ କେମିତି ଆସିବ? ଶତକଡ଼ା ଲାଭ। ଶତକଡ଼ା ଲାଭ କ'ଣ ହେବ? ଦେଖ, ମୋଟ ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100, ପରସେଣ୍ଟେଜ ଲାଭ ଆସିଲା। ଶତକଡ଼ା କ୍ଷତି କ'ଣ ହେବ? କ୍ଷତି ବାଇ ସେଇ କ୍ରୟ ମୂଲ୍ୟ, ଏଠି ବିକ୍ରୟ ମୂଲ୍ୟ ଆସିବ, ଭୁଲରେ ମଧ୍ୟ ଲେଖିବ ନାହିଁ, ଇଣ୍ଟୁ କ୍ଷତି। କାହିଁକିନା କିଣା ଦାମ ଉପରେ ଆମେ ଏଇଟା ବୁଝିବାର ଯେ କିଣା ଦାମ ଉପରେ ଲାଭ ବା କ୍ଷତି ହେଇଛି, ତା ସହିତ ତୁଳନା କଲେ ପରସେଣ୍ଟେଜକୁ ଆସିବ। ତାହେଲେ ଆଜିର ଟପିକଟା ଏଥିରେ ରଖିବି। ଏଇ ଯାହା ଯାହା ଚାଲିଛି ବର୍ତ୍ତମାନ, ଆମର ବିଦ୍ୟାଳୟ ଯାକ ସବୁ ବନ୍ଦ ଅଛି। ତାହେଲେ ଆମେ ତ ବସି ରହିଲେ ହେବ ନାହିଁ, ଶିକ୍ଷାର ଶେଷ ନାହିଁ। ତମେ କଣ୍ଟିନ୍ୟୁ କର। ଯେଉଁଟା ସମସ୍ୟା ଅଛି, ସମସ୍ୟାକୁ ଯଦି ନେଇକି ସମାଧାନ କରିବାର ଚେଷ୍ଟା କରିବ, ସୁନିଶ୍ଚିତ ସମାଧାନ ହେବ। ପ୍ରଶ୍ନ ଯେତେବେଳେ ଅଛି, ତାର ବିପରୀତ ଉତ୍ତର ସୁନିଶ୍ଚିତ ଅଛି। ସେଥିପାଇଁ ଯେଉଁ ପ୍ରଶ୍ନର ଉତ୍ତର ହେଇପାରେ ନାହିଁ, ତମେ କରିପାର ନାହିଁ, ତାହା ଅନ୍ୟର ସାହାଯ୍ୟ ନିଅ। କାହିଁକିନା sharing is the best process for gain knowledge. ଏଇଟା ଏଇ କଥା ମନେ ରଖ ଯେ ସାନ ହେଲେ, ଛୋଟ ଶ୍ରେଣୀର ପିଲା ମଧ୍ୟ ବଡ଼ ବଡ଼ ପ୍ରଶ୍ନ ମଧ୍ୟ କରିପାରେ। କାହାକୁ ଛୋଟ ଭାବିବାର ନାହିଁ। ଯାହା ଯାହା ନିଜ ଦ୍ୱାରା ହୁଏ ନାହିଁ, ଅନ୍ୟ ସେଇଟା ଜାଣିପାରନ୍ତି, ଏତିକି ଭରସା ରଖ, ତାହେଲେ ସୁନିଶ୍ଚିତ ଆଗକୁ ବଢ଼ିପାରିବ। ଆଜି ଏତିକି ରହୁଛି। Bye bye.